ଇଏ କଣ ଆଣିକି ଆଇଲାଣି?
ଘୋଡ଼େଇ ହୁଅ, ଘୋଡ଼େଇ ହୁଅ ଭଲରେ।
ତୁ କର ନା ଏତେ କଥା।
ମାଇଁ ଗୋଟେ କଣ କରୁଛନ୍ତି ଦେଖ।
ମାଇଙ୍କ ପ୍ରେସରରେ ବସେଇଛନ୍ତି। ନାଇଁ, ମୁଁ ଗ୍ୟାସ୍ ହେଇଯାଇଛି, ମାଇଁ ପିଇବିନି।
ଛବି ପାଇଯାଇଛି ତାକୁ ଆସିଷ୍ଟାଣ୍ଟ ହେଲା, ସିଏ ଯୋଉଠି ନ କରିବି ଆଉ ଗୋଇଠା ଖାଇବ।
ମୁଁ ପଳେଇ ଦେଖିଆ ଭାଉଜ କେମିତିଆ ଗୋଇଠା ଆଣୁଛି ନା। କେମିତି ଯାତ୍ରା କେମିତି ରହିଲା କି?
ଭିଡିଓ ବନଉଛି ସେ ଝିଅ ଫଟୋ ଉଠାନା ମା, ମୁଁ ମଲା ଅବସ୍ଥାରେ ପଡିଛି।
ଏଇଠି ଗୋଟେ ପେସେଣ୍ଟ ପଡିଛନ୍ତି, ଏଇଟା ବି କଳା କମଳରେ ଦେଖା ହଉନାହାନ୍ତି।
ସେଇଆ ହଉଛି କଥା। ଗୋଟା ଦେଖିବି ତୋର।
ଦେଖିବେନି ନା?
ଯାହା ଭାଇରାଲ ହବୁ ନା ନାଇଁ?
ହଁ, ଭାଇରାଲ ହବ ନା ନାଇଁ? ମୁଁ ତ କହିଲି ମାନେ ଆସେ ଦିନେ କରିବା, କହିଲା ଯିବି ଯିବି। ନା ନା ନା, କହିହବନି ବା।
ମୁଁ ଯାଇଥିଲି ଯେ ଭଲ ଥିଲେ ଲୋ ସେତେବେଳେ।
ଅନା, ସେ ପୁଣି କଲାଟା ପକେଇଦେବି, କାଟିବିନି କିଛି। ଭଲରେ କଥା ହବ।
ଭଲରେ କାଟିଥିବୁ ଦେଖ, କହିଦେଇଛି ନହେଲେ।
ଭଲରେ ଗୋଟେ କଣ କଥା କହୁନୁ।
ତୁ ଯାଏ ପଳେଇ ସେ ଘରେ ଚକରି ରଖିଦେଇକି ଆସିବି, ମୋର ହେଇଗଲା।
ସେ ତା ପଛରେ ଯା, ସେଇଟା ଭଲ ହବ ତ ସେଇଟା କର।
କହିବ ସେଇ ଶାଲଟାକୁ ଫୋପାଡ଼ିବି ମୁଁ।
ଏବେ ଅଷ୍ଟମୀ ସ୍ପେଶାଲ ପିଠା ନ କରିକି ପୁରୀ କରୁଛ?
ଆମର ପିଠା କେହି ଖାଉନି, ସେଥିପାଇଁ ପୁରୀ।
ହୁଁ, କହୁନ ତମର ଏ ବର୍ଷ ହବନି?
ଆମର କେହି କହିବୁ ହବନି ବୋଲି।
ଲିଜା ଶିଖିଗଲାଣି କାମ, ଶାଶୁଘର ଖୋଜିବା ଏଥର ଆଉ।
ଜଲ୍ଦି ଏଇ ବର୍ଷ ଜଲ୍ଦି ଜଲ୍ଦି ପିଠା।
ନା, ଆଗେ ମା ବାପାଙ୍କୁ କରିକି ଦେଇ ସାର, ତାପରେ ଶାଶୁଘର ଖୋଜିବା।
ହଁ, ସେଇଆ।
ଭାଉଜ ତାଙ୍କ ଚେକା ଆସନ ମାଡ଼ିକି ବସି ଯାଇଛନ୍ତି, ପୁରୀ ପୁରା ବେଲାରେ ବ୍ୟସ୍ତ।
ପକାନା, ଏଇନା ପକାନା।
ଥାଉ, ଖଣ୍ଡେ ଥାଉ। ସିଏ କଣ କରିବ, ସକାଳୁ ତାର ଚାଲିଛି ନା ସେ।
ଦେଇ ଆମର ଏଠି ନିଆଁ ବହୁଛନ୍ତି।
ଥଣ୍ଡା ପ୍ରବଳ, ନିଆଁ ଲଗା ହେଇଛି, ଚେକା ହଉଛି।
ନାଇଁ ମ, ଏଇଠି ଭଲ ଗରମ ଲାଗୁଛି।
ଆଉ ତାଙ୍କର ପୁରା ଚେଞ୍ଜ ହେଇଗଲାଣି, ପୁରା ଚେଞ୍ଜ ହେଇଗଲାଣି।
ୟେସ୍।
ଇଏ ଆମ ଅଜା ହେବେ। ଏସବୁ ଶୀତରେ ନିଆଁ ବୋହୁଛନ୍ତି।
ତୋ ହାତ କେମିତି କଟିଲା କିରେ ଗୁଡୁ? ବାଣ ଫୁଟେଇ।
ହଁ ନା କୁମ୍ପି ମାଣ।
କୁମ୍ପିକି ଏତେ ହାତରେ ଲଗେଇବ।
ଆରେ, କଣ ଖାଉଛ ସବୁ?
ଆମେ ଖାଉଛୁ ପୁରୀ।
ଚାଇନା କଣ ଖାଉଛୁ କହିଲୁ?
ଏଇନା କଣ ଖାଉଛୁ?
ଆଉ
ଗୋଗି।
ତୁ କଣ ଖାଉଛୁ କହ।
ମାନେ କିଏ କହିବେ ଭାବି ପାରୁନାହାନ୍ତି।
ମୁଁ ପୁରୀ ଖାଉଛି।
ହେଇ।
ଫ୍ଲାସଟା ସେମିତି ଦେଇଥାନ୍ତ। ହେଇ।
ପୁରା ଫୋନରେ ଲାଗିଛି ଆଉ।
ବ୍ଲଗର
ଦେଇଦିଅ, ପାର୍ସଲ କରିଦିଅ ମାଣେ।
କଣ?
ନା, ଗୋଟେ ବଢିଆ ଜିନିଷ ରଖିଛି।
ତାଟିଆଟା କୁଆଡ଼େ ଦେଲ?
ଭାଉଜ, କଣ ମାଡୁଛ କି?
ଲୁଣ ଲଙ୍କା ଚକଟୁଛି।
ଲୁଣ ଲଙ୍କା ରାତିରେ କଣ ଖାଇବ?
ତା ଭଳିଆ ଟେଷ୍ଟ ଆଉ କୋଉଠି ମିଳିବ ନହେଲେ।
ଏଟା କାହା ସହିତ ଖିଆ ହବ କହନି?
ହେଲା, ତାକୁ ଆଉ ଟିକେ ଏନକରେଜ କରିବା କଥା, ସିଏ ଆହୁରି ତାକୁ ଇଏ କରୁଛି। କଣ କରିବୁ ତ?
ପୁରା କାହାର ଫୋନ?
ଦିଅ।
ଭାଉଜ, ଏ ଯୋଉ ମଟର ଯୋଉ ସିଝୁନାହିଁ, ମଟର ଯୋଉ ସିଝୁନାହିଁ,
କମିଗଲା। ଝୋଳଟା କମିଗଲା।
ହଁ।
ତାକୁ ବତୁରେଇଲା ବେଳେ ଟିକେ ସୋଡା ପକେଇଦବ।
ବତୁରେଇଲା ବେଳେ ନାଇଁ?
ଏଇ ପାଣିରେ ଯେତେବେଳେ ପକଉଛ, ଟିକେ ସୋଡା ପକେଇଦବ, ସିଝିବ ଭଲ।
ଆଉ ଦେବି ନା ତୋର?
ହଁ, ସେଇଟା ତ ସମସ୍ତଙ୍କର ସେଇ କଥା ଆଉ।
ତୁ ଶୁଖିଲା
କିନ୍ତୁ ଆଜିକାଲି ଆଉ ମଟରଟା ସିଝୁନାହିଁ ଭଲ।
ପକେଇ ଦଉଛି, ସେ ବତୁରିକା ନରମ ହେଇଯିବ, ତୁ ଖାଇଯିବୁ।
ଗୁଗି କିଏ ବେ? ତୁ ଖୁସି କି?